ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଲଞ୍ଚରେ ତିଆରି କରିବା ପାଇଁ ମୁଁ ଯାଉଛି କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ କାହାକୁ ବା ଭଲ ନ ଲାଗେ? କଙ୍କଡ଼ା ହୁଏତ କିଏ କେମିତି ଖାଉଥିବେ କି ନ ଖାଉଥିବେ, ଲେକିନ୍ ଝୋଳ ତ ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ଆମର କଙ୍କଡ଼ା ଆସିଛି। କଙ୍କଡ଼ା, ସମୁଦ୍ର କଙ୍କଡ଼ା ସାଙ୍ଗମାନେ, ବଡ଼ ନୁହଁ କି ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍, 18-19ଟା ଆସିଛି ଆମର। ମା ତାକୁ ଭଲ ଭାବରେ ଏବେ ବଛାବୁଛି କରୁଛନ୍ତି। ଆଉ ଆମ ମା ନା ଚିଙ୍ଗୁଡ଼ି ବାଛିବା ପାଇଁ କି କଙ୍କଡ଼ା ବାଛିବା ପାଇଁ କି ମାଛ ଧୋଇବା ପାଇଁ ବହୁତ ବଢ଼ିଆ ଧୁଅନ୍ତି, ବାଛନ୍ତି ସାଙ୍ଗମାନେ। ଏଇଠି ଦେଖନ୍ତୁ, ଉପର ଯେଉଁ ଥାଏ ଉପରେ ସେ ଜିନିଷଟାକୁ ଏମିତି କାଢ଼ିକି ତାକୁ ଭଲ କରି ସଫା କରୁଛନ୍ତି। ଏଇଠି ଅଛି ଆମ ଗୁଗୁଲୁ ପୁଅ। ଗୁଗୁଲୁ ପୁଅ କ'ଣ କହୁଛି ମାଆଙ୍କୁ, ମା ଇଏ ତ ପାଣିରେ ଥାଏ, ଏଇଟା କେମିତି ଖାଇବା? ମା ତାକୁ କ'ଣ କହିକି ବୁଝାଉଛନ୍ତି। ଆଉ ଆପଣମାନେ ତ କଙ୍କଡ଼ା ଝୋଳ କରୁଥିବେ ସାଙ୍ଗମାନେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମା ଏଇଠି ଭଲ ଭାବରେ ବାଛିକି ଧୋଇକି ମୋତେ ଦେଇଛନ୍ତି ରୋଷେଇ କରିବା ପାଇଁ। ମୁଁ ଏଇଠି ରୋଷେଇ କରିବା। ବହୁତ ବଢ଼ିଆ ହେଇଛି, ସଫାସଫି ପୁରା କରିଦେଇଛନ୍ତି। ଏବେ ଆଗକୁ କ'ଣ କରିବା ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କଢ଼େଇ ବସେଇଲି, କଢ଼େଇରେ 4 ଚାମଚ ସୋରିଷ ତେଲ ପକାଇଛି ସାଙ୍ଗମାନେ। ତେଲ ତାତିଗଲାଣି, ଏବେ କଙ୍କଡ଼ାକୁ ପକାଇଦେବା। 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇବ ସାଙ୍ଗମାନେ। ବେଶୀ ଲୁଣ ପକାଇଲେ କଙ୍କଡ଼ାଟା ଟିକେ ଲୁଣି ଲାଗେ, ସେଇଥିପାଇଁ ଅଳ୍ପ ଟିକେ ଲୁଣ ମୁଁ ପକାଇଛି, ମାନେ ହାଫ୍ ଚାମଚ, ଏତିକି କଙ୍କଡ଼ାରେ ହାଫ୍ ଚାମଚ ପକାଇଛି। ତାକୁ ଭଲ ଭାବରେ 10 ମିନିଟ୍ ଭାଜିଦେବା ସାଙ୍ଗମାନେ। ଘୋଡ଼େଇ ଦେଲେ ସେ କଙ୍କଡ଼ା ସିଝିଯିବ ଆଉ ପାଣି ଯେତିକି ଅଛି ସବୁ ବାହାରିଯିବ। ଏଇଠି ଦେଖନ୍ତୁ, ହେଇଗଲାଣି, ଆଉ ଟିକେ ହେବ, ହେଇଗଲାଣି ସାଙ୍ଗମାନେ। ଏବେ ଆମେ କ'ଣ କରିବା ନା ତାକୁ ଗୋଟେ ଜାଗାରେ କାଢ଼ିଦେବା। ବହୁତ ବଢ଼ିଆ ଭାଜି ହେଇଯାଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ତରକାରୀ କରିବା ପାଇଁ ମୁଁ ପିଆଜ ରସୁଣ ନେଇଛି, ବଡ଼ ଖଣ୍ଡେ ଅଦା ନେଇଛି ସାଙ୍ଗମାନେ, 3ଟି ରସୁଣ ନେଇଛି ଆଉ 6ଟି ପିଆଜ ନେଇଛି। ଏଥିରୁ 4ଟି ପିଆଜ ରସୁଣ ଅଦାକୁ ବାଟିଦେବା, 2ଟା ପିଆଜ ତେଲରେ ଭାଜିକି ମସଲା କଷିବା ସାଙ୍ଗମାନେ। ଆଉ ଆଳୁ, ଯେହେତୁ ଆଳୁ ପଡ଼ିକି ଝୋଳ ହୁଏ ଆମର, ଆଳୁ ଏଇଠି ନେଇଛି। ଛୋଟ ଛୋଟ ଆଳୁ ଥିଲା, ତାକୁ ଚୋପା ଛଡ଼େଇକି ଫାଳ ଫାଳ କରିକି ଥୋଇଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, ତେଲ ବସେଇଲି, ତାର 4-5 ଚାମଚ ତେଲ ପକାଇଛି, 1 ଚାମଚ ଚିନି ପକାଇବା, 2-3ଟି ତେଜପତ୍ର ପକାଇବା, 2-3 ଖଣ୍ଡ ଡାଲଚିନି ପକାଇବା। ତାପରେ କଟା ପିଆଜ ଯେଉଁ ଅଛି କାଟିକି ରଖିଛି ତାକୁ ପକାଇଦେବା ସାଙ୍ଗମାନେ। ଏଇଠି ଦେଖନ୍ତୁ, ଭଲ ଭାବରେ ପିଆଜ ଭାଜି ହେଇଗଲା। ଏବେ ଯେଉଁ ବଟା ହେଇଛି ପିଆଜ ରସୁଣ ଅଦା, ତାକୁ ଆମେ ପକାଇବା। ଚିଙ୍ଗୁଡ଼ି ଝୋଳ ହେଲା, କଙ୍କଡ଼ା ଝୋଳ ହେଲା, ଝୋଳ ଭାତରେ ଗୋଳେଇ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। ଦେଖନ୍ତୁ, ହେଇଗଲା ମସଲା, ମାନେ ପିଆଜ ରସୁଣଟା ଭାଜି ହେଇଗଲା। ଏବେ କ'ଣ କରିବା ଆମେ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆଉ ଇଆଡ଼େ ମିଟ୍ ମସଲା 2 ଚାମଚ, ଜିରା ପାଉଡ଼ର 1 ଚାମଚ ନେଇଛି ସାଙ୍ଗମାନେ, ଧନିଆ ପାଉଡ଼ର ବି 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇବା, 1 ଚାମଚ ନେଇଛି। ତାପରେ କଟା ଟମାଟୋ 2ଟା ନେଇଛି ସାଙ୍ଗମାନେ। ଭଲ କରି ତାକୁ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା କଷି ହେଇଗଲା। ଏବେ କ'ଣ କରିବା, ଯେଉଁ ଆଳୁ ରଖିଥିଲି ଆଳୁକୁ ପକାଇଦେବା। ଆଳୁକୁ ପକାଇ ଦେଇକି ଭଲ ଭାବରେ ସାଙ୍ଗମାନେ 10 ମିନିଟ୍ ଘୋଡ଼େଇକି ତାକୁ ରଖିଦେବା। ଘୋଡ଼େଇକି ବସେଇ ଦେଲେ କ'ଣ ହେବ ନା ଆଳୁଟା ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ହେଇଗଲାଣି ସାଙ୍ଗମାନେ। ଏବେ କ'ଣ କରିବା ନା ଆଉ ଟିକେ ଟିକେ ସିଝିବ, ବାକି ଯେଉଁ ଝୋଳ ପାଣି ଦେବାନି କି, ସେଇ ଝୋଳରେ କଙ୍କଡ଼ା ଆଉ ଆଳୁ ସିଝିଯିବ। ଏବେ ଦେଖନ୍ତୁ, ମୁଁ ପାଣି ପକାଇଦେଲି, ଗରମ ପାଣି। ଅଧିକ ଟିକେ ପାଣି ନେଇଛି, ଯେହେତୁ କଙ୍କଡ଼ା ପକାଇବା ଆମେ। କଙ୍କଡ଼ା ପକାଇକି ତାକୁ ଫୁଟେଇବା ପୁଣି 10 ମିନିଟ୍ ନା, କଙ୍କଡ଼ା ବି ଟିକେ ଭଲ ଭାବରେ ସିଝିଯିବ, ଫୁଟିଯିବ, ଆଳୁ ବି ସିଝିଯିବ ସାଙ୍ଗମାନେ। ଦେଖନ୍ତୁ, ଫୁଟିଗଲା। ଏବେ ଆମେ କ'ଣ କରିବା ନା କଙ୍କଡ଼ା ପକାଇବା।
ମୁଁ ଏଇଠି 7-8 ଜଣ ଖାଇଲା ଭଳିଆ ତରକାରୀ ଯେହେତୁ କରୁଛି, ମୁଁ ସେତିକି ସାମଗ୍ରୀ ନେଇଛି ସାଙ୍ଗମାନେ। ଆପଣମାନେ ଅଧିକା କଙ୍କଡ଼ା କଲେ ଅଧିକା ସାମଗ୍ରୀ ନେବେ। ବେଶୀ ମସଲା ନୁହଁ କି କମ୍ ମସଲା ନୁହଁ, ମୁଁ ସେଇ ଅନୁସାରେ ତରକାରୀ କରୁଛି ସାଙ୍ଗମାନେ। ଏଠି ଦେଖନ୍ତୁ, ସବୁ କଙ୍କଡ଼ା ତାକୁ ପକାଇଦେଲି, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ 10-15 ମିନିଟ୍ ତାକୁ ଛାଡ଼ିଦେବା, ସେ ସେମିତି ଫୁଟୁ। ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି, 10-12 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଏତିକି ପତଳା ଥାଏ ଝୋଳ, ସେ ମୋଟା ହେଇଯିବ। ଏବେ କ'ଣ କରିବା ନା ଗରମ ମସଲା ପକାଇଦେବା। ତାପରେ ସାଙ୍ଗମାନେ କ'ଣ କରିବା, କଟା ଧନିଆ ପତ୍ର ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା ଆମର କଙ୍କଡ଼ା ଝୋଳ ସାଙ୍ଗମାନେ। ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଗରମ ଗରମ ଖାଇବା ପାଇଁ ବାଢ଼ିଦେବା ଏଇନେ। ଆଶା କରୁଛି ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।